ସ୍କୁଲର ଶୋଭା ବଢ଼ାଇବା ପାଇଁ ସୁନ୍ଦର ମୁଖଶାଳାଟେ ନିହାତି ଆବଶ୍ୟକ। ତେବେ ଦୀର୍ଘ ବର୍ଷ ହେଲା ସ୍କୁଲରେ ଗେଟ୍ ନଥିବାରୁ ସେହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନିଜ ଦରମା ଟଙ୍କାରୁ ସ୍କୁଲ ପାଇଁ ଗେଟ୍ ତିଆରି କରି ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଭାଟପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ବର୍ଷ ହେଲା ଗେଟ୍ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଛାତ୍ରଛାତ୍ରୀମାନେ। ତେବେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରମାମଣି ବେହେରା ନିଜ ଦରମା ଟଙ୍କାରେ ପାଖାପାଖି 1 ଲକ୍ଷ ଟଙ୍କା ଖର୍ଚ୍ଚ କରି ସୁନ୍ଦର ଗେଟ୍ ନିର୍ମାଣ କରିଛନ୍ତି। ତେଣୁ ସ୍କୁଲ ପରିସରର ଶୋଭା ବଢ଼ାଇବା ପାଇଁ ସେ ନିଷ୍ପତ୍ତି ନେଇ ନିଜ ଦରମା ଟଙ୍କାରେ ଗେଟ୍ ନିର୍ମାଣ କରିଛନ୍ତି। ଆଜି ତିହିଡ଼ି ବ୍ଲକ ଶିକ୍ଷାଧିକାରୀ ଗେଟ୍ର ଉଦ୍ଘାଟନ କରିଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏପରି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଥିବା ଜଣାପଡ଼ିଛି। ତାହା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏପରି କାର୍ଯ୍ୟ ଅନ୍ୟ ଶିକ୍ଷକଙ୍କ ପାଇଁ ପ୍ରେରଣା ପାଲଟିଛି ବୋଲି ବ୍ଲକ ଶିକ୍ଷାଧିକାରୀ କହିଛନ୍ତି। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।